ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ମାନସିକ ଦକ୍ଷତା କୋଶ୍ଚିନ୍ ଗୁଡ଼ିକୁ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଏଇ ଆନ୍ସର୍ ସିଟ୍କୁ ମିଳାନ୍ତୁ ଏବଂ କେତୋଟି ଠିକ୍ ରହୁଛି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କହିଛି, 1 ନମ୍ବର 1ରୁ 4 ନମ୍ବର କୋଶ୍ଚିନ୍ ଭିତରେ କେଉଁଟି ଚାରିଟା ମଧ୍ୟରୁ କେଉଁଟି ଅଲଗା ସେଇଟାକୁ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଏବେ 1 ନମ୍ବର ଦେଖ, A B C D option ମଧ୍ୟରୁ କେଉଁଟା ଆମର ଅଲଗା ରହୁଛି। ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଏଠାରେ ହେଉଛି C is the right answer ହୋଇଯିବ। କାହିଁକିନା ଦେଖନ୍ତୁ, ସବୁଠାରେ ଏମିତି ଆରୋ ମାର୍କ ବା ହେଉଛି ତୀର ଚିହ୍ନ ଅଛି, କିନ୍ତୁ ଏଠାରେ ତୀର ଚିହ୍ନ ନାହିଁ। ତେଣୁ ହେଉଛି option number C is the correct answer. Next question ହେଉଛି 2 ନମ୍ବର କୋଶ୍ଚିନ୍ର କେଉଁଟି ଅଲଗା। ଦେଖନ୍ତୁ, ଯଦି ଆପଣମାନେ ହେଉଛି ଅପସନ୍ ନମ୍ବର ହେଉଛି ଡି କରିଛନ୍ତି ତାହେଲେ ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି। ତାହେଲେ option number D is the correct answer ହୋଇଯିବ, କାହିଁକିନା ହେଉଛି ଏଠାରେ ହେଉଛି ତଳେ ଗୋଟେ ରେଖାଖଣ୍ଡ ନାହିଁ। ବୁଝା ପଡ଼ିଲା? ତାପରେ ହେଉଛି 3 ନମ୍ବର କୋଶ୍ଚିନ୍ ଚାଲନ୍ତୁ କରିବା। ଦେଖ, 3 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା, ଦେଖନ୍ତୁ, ପ୍ରଥମେ ହେଉଛି ଏଇ ଯେଉଁ ଆୟତ ଘର ଭଳିଆ ଅଛି ସେଠାରେ ହେଉଛି ଚାରୋଟି ଚିତ୍ର ରହୁଛି, ବୁଝା ପଡ଼ିଲା? କିନ୍ତୁ ଏଠାରେ ଗୋଟେ ସର୍କଲ୍ ରହୁଛି ଏବଂ ସର୍କଲ୍ରେ ଏଠାରେ ଅନେକ ଗୁଡ଼ିଏ ବୃତ୍ତ ଅଛି। ତେଣୁ option number D is the correct answer ହୋଇଯିବ, ତାହା ହେଉଛି ଅଲଗା ଏହି ସମସ୍ତ ଚିତ୍ରଙ୍କ ଠାରୁ। ତାପରେ ଦେଖ, 4 ନମ୍ବର କୋଶ୍ଚିନ୍ରେ ଦେଖନ୍ତୁ, ସବୁଥିରେ କ'ଣ ଅଛି ନା, ଯେଉଁ ଏଇଠି ଦେଖନ୍ତୁ, ଏଇ ଯେଉଁ ଗୋଟେ ସର୍କଲ୍ ଭଳିଆ ବିନ୍ଦୁ ଅଛି ସେଥିରେ ହେଉଛି ଦୁଇଟା ଯାକ ହେଉଛି କ'ଣ ନା ଏମିତି ଅଛି, ଭିତରେ କୌଣସି ପ୍ରକାର ଡାର୍କ କଲର୍ ନାହିଁ। କିନ୍ତୁ ଅପସନ୍ ନମ୍ବର ଏରେ ଏଠାରେ ଦେଖନ୍ତୁ, ଏଇ ବିନ୍ଦୁଟି ପୁରା ହେଉଛି ବ୍ଲାକ୍ କଲର୍ ଅଛି। ତେଣୁ ହେଉଛି option number A is the correct answer. ସେଇଟା ହୋଇଯିବ ଆମର କ'ଣ ନା ସଠିକ୍ ଉତ୍ତର ହୋଇଯିବ। ନେକ୍ସଟ ଦେଖ, 5 ନମ୍ବର କୋଶ୍ଚିନ୍ ଆମେ କରିବା। ଦେଖନ୍ତୁ, 5ରୁ 8 ପର୍ଯ୍ୟନ୍ତ ଏଇ ଯେଉଁ ପ୍ରଶ୍ନ ଚିତ୍ର ଅଛି ଏବଂ ଉତ୍ତର ଚିତ୍ର ମଧ୍ୟରେ ସେହି ପ୍ରଶ୍ନ ଚିତ୍ରଟି କେଉଁଟି ପୁରା ସମାନ ଏକ୍ଜାକ୍ଟ ସେମ୍ ଅଛି, ତାହେଲେ ସେଇଗୁଟାକୁ ଆମକୁ ବାହାର କରିବାକୁ ପଡ଼ିବ, ବୁଝାପଡ଼ିଲା? ତାପରେ ଦେଖ, 5 ନମ୍ବର କୋଶ୍ଚିନ୍ରେ କେଉଁଟି ସମାନ ରହୁଛି ନା, 5 ନମ୍ବର କୋଶ୍ଚିନ୍ ଫିଗର ସହିତ ଦେଖନ୍ତୁ, 5 ନମ୍ବର ହେଉଛି ଉତ୍ତର ଚିତ୍ର ଅପସନ୍ ନମ୍ବର ବି ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଛି। ତେଣୁ option number B is the correct answer. Next ହେଉଛି 6 ନମ୍ବର କୋଶ୍ଚିନ୍। ଦେଖ, 6 ନମ୍ବର କୋଶ୍ଚିନ୍ରେ ଦେଖନ୍ତୁ, ଏଠାରେ କେତେଟା ସର୍କଲ୍ ଅଛି? ତିନୋଟି ସର୍କଲ୍ ଅଛି। ତାହେଲେ ତିନୋଟି ସର୍କଲ୍ କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି, ବୁଝାପଡ଼ିଲା? ତାହେଲେ option number B is the correct answer. Next question ଯିବା ହେଉଛି 7 ନମ୍ବର କୋଶ୍ଚିନ୍। ଦେଖ, 7 ନମ୍ବର କୋଶ୍ଚିନ୍ରେ କୋଶ୍ଚିନ୍ ଫିଗର ସହିତ ପ୍ରଶ୍ନ ଚିତ୍ର ସହିତ ଆମର ଅପସନ୍ ନମ୍ବର ହେଉଛି ଏ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଛି। ତେଣୁ option number A is the right answer ହୋଇଯିବ। ନେକ୍ସଟ ଆମେ ଯିବା ହେଉଛି ଚାଲନ୍ତୁ 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ରେ ଦେଖ, 8 ନମ୍ବର ପ୍ରଶ୍ନ ଚିତ୍ର ସହିତ ଅପସନ୍ ନମ୍ବର ସି ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଛି, ଏଇଟା ଏକ୍ଜାକ୍ଟ ସେମ୍ ଅଛି। ତେଣୁ option number C is the correct answer. Next ଆମେ କରିବା ହେଉଛି 9ରୁ 12 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ଦେଖନ୍ତୁ, 9ରୁ 12 ନମ୍ବର ପର୍ଯ୍ୟନ୍ତ ଏଇ ଯେଉଁ ଅପସନ୍ ନମ୍ବର ଗୁଡ଼ିଏ ଚାରୋଟି ଅଛି, ଚାରୋଟି ମଧ୍ୟରୁ କେଉଁଟି ଏଇଠାରେ ରଖିଲେ, କେଉଁଠାରେ ନା ଏଇ ଯେଉଁ ପ୍ରଶ୍ନ ଚିତ୍ର ଅଛି ଏଇଠାରେ ରଖିଲେ କ'ଣ ସମ୍ପୂର୍ଣ୍ଣ ହେଇଯିବ ସେଇ ଚିତ୍ରଟି। ତାହେଲେ ଚାଲନ୍ତୁ ଏବେ ଏ ବି ସି ଡି ଅପସନ୍କୁ ଦେଖନ୍ତୁ। ଏ ବି ସି ଡି ଅପସନ୍ରୁ କେଉଁଟି ଠିକ୍ ହେବ? ଦେଖ, ଏଇଠି ଏଠାରେ ଠିକ୍ ହେବ କେଉଁଟା ନା, ଦେଖନ୍ତୁ, ଅପସନ୍ ନମ୍ବର ଦେଖ, ପ୍ରଥମ ହେଉଛି ଗୋଟେ ପ୍ଲସ୍ ଅଛି, ତାପରେ ଦୁଇଟା ପ୍ଲସ୍ ରହୁଛି, ତାପରେ ତିନିଟା ପ୍ଲସ୍ ରହୁଛି। ତାମାନେ ଏଠାରେ କେତେଟା ପ୍ଲସ୍ ରହିବ? ଚାରୋଟି ପ୍ଲସ୍ ରହିବ। ତାହେଲେ ଦେଖନ୍ତୁ, ଅପସନ୍ ନମ୍ବର କେଉଁଟା ହେଇଯିବ ନା, ଦେଖ, ଏଇଟା କେଉଁଟା ହେଇଯିବ ନା ଅପସନ୍ ନମ୍ବର ହେଉଛି C is the correct answer ହୋଇଯିବ, ବୁଝାପଡ଼ିଲା? ତାପରେ ନେକ୍ସଟ ହେଉଛି 10 ନମ୍ବର କୋଶ୍ଚିନ୍ ଚାଲ କରିବା। 10 ନମ୍ବର କୋଶ୍ଚିନ୍ରେ ସଠିକ୍ ଉତ୍ତର କେଉଁଟା ନା, ସଠିକ୍ ଉତ୍ତର ହେଉଛି option number A is the correct answer. ତାପରେ 11 ନମ୍ବର କୋଶ୍ଚିନ୍ ଦେଖ। 11 ନମ୍ବର କୋଶ୍ଚିନ୍ରେ କେଉଁଠି ଏଇଠାରେ ରହିଲେ ତାହା ସମ୍ପୂର୍ଣ୍ଣ ଭାବରେ ଚିତ୍ରଟି ହୋଇଯିବ। ଦେଖ, ଅପସନ୍ ନମ୍ବର ହୋଇଯିବ ଏଇଟାର ଅପସନ୍ ନମ୍ବର ହେଉଛି B is the correct answer, ବୁଝାପଡ଼ିଲା? ତାପରେ ଚାଲନ୍ତୁ ହେଉଛି 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ରେ ଦେଖ, 12 ନମ୍ବର କୋଶ୍ଚିନ୍ରେ ଏଇଟା ହୋଇଯିବ answer, option number C is the correct answer. ନାଇଁ, ସରି, ସି ହେବନି, ବି ହେବ। ଏଠାରେ କ'ଣ ହେଇଯିବ? ବି ହେଇଯିବ। ଏହାର କରେକ୍ଟ ଆନ୍ସର୍ କ'ଣ? ବି ହୋଇଯିବ, 12 ନମ୍ବର ବି। ତାପରେ 13 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ଦେଖ, ତିନୋଟି ଫିଗର ରହିଛି। ତିନୋଟି ଫିଗର ମଧ୍ୟ ତାପରେ ଏଇ ଚତୁର୍ଥ ଫିଗରଟି କିପରି ହେବ ତାହା ଆମକୁ ବାଛିବାକୁ ପଡ଼ିବ ଏଇ option number A B C D ମଧ୍ୟରୁ। ଦେଖ, ତାପରେ ଅପସନ୍ ଏ ବି ସି ଡି ଦେଖ କେଉଁଟା ହେଇଯିବ। ଦେଖ, ଗୋଟେ ହେଉଛି ପ୍ରଥମେ ସର୍କଲ୍ ଅଛି ଏବଂ ତା ପାଖରେ ଗୋଟେ ବିନ୍ଦୁଟି ଅଛି, ତାପରେ ଗୋଟେ ସର୍କଲ୍ ହେଉଛି, ଦୁଇଟା ବିନ୍ଦୁ ରହୁଛି, ତାପରେ ଗୋଟେ ସର୍କଲ୍ ଗୋଟେ, ଆଉ ତାପରେ ହେଉଛି ଦୁଇଟି ବିନ୍ଦୁ, ତାପରେ ଆଉ ଗୋଟେ ସର୍କଲ୍ ରହୁଛି। ତାପରେ ଏଠାରେ କ'ଣ ରହିବ ନା ହେଉଛି ଗୋଟେ ବିନ୍ଦୁ ରହିବ, ଗୋଟେ ସର୍କଲ୍ ରହିବ, ତାପରେ ଗୋଟେ ବିନ୍ଦୁ ରହିବ, ତାପରେ ଗୋଟେ ସର୍କଲ୍ ରହିବ ଏବଂ ତାପରେ ଆଉ ଗୋଟେ ବିନ୍ଦୁ ରହିବ। ତାହେଲେ କ'ଣ ରହିଲା ନା ଦୁଇଟା ବିନ୍ଦୁ ରହିଲା ଏବଂ ହେଉଛି ତିନୋଟି ହେଉଛି କ'ଣ, ସରି, ଦୁଇଟା ସର୍କଲ୍ ରହିଲା ଏବଂ ତିନୋଟି ବିନ୍ଦୁ ରହିଲା। ତାହେଲେ ଅପସନ୍ ନମ୍ବର ହେଉଛି ସି ଏହାର କରେକ୍ଟ ଆନ୍ସର୍ ହୋଇଯିବ, ବୁଝାପଡ଼ିଲା? ତାପରେ ହେଉଛି 14 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, 14 ନମ୍ବର କୋଶ୍ଚିନ୍ ଦେଇଛି ନା କ'ଣ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ପ୍ରଥମ ଚିତ୍ରଟିକୁ ଦେଖ। ପ୍ରଥମ ଚିତ୍ରରେ କ'ଣ ହେଉଛି ନା ଗୋଟେ ଆରୋ ମାର୍କ ଏହିପରି ରହୁଛି, ଗୋଟେ ଆରୋ ମାର୍କ କିପରି ରହୁଛି? ଏହିପରି ରହୁଛି ଏବଂ ଅନ୍ୟଟିରେ ଗୋଟେ ଆରୋ ମାର୍କ ଏମିତି ରହୁଛି, ଆଉ ଗୋଟେ ତାର ଅପୋଜିଟ୍ରେ ରହୁଛି। ତାହେଲେ ଥାର୍ଡ଼ ଆମର ହେଉଛି ତୃତୀୟ ସମୀକରଣଟାକୁ ଦେଖ।
ତୃତୀୟଟାରେ କ'ଣ ଅଛି ନା ଦେଖ, ତୃତୀୟଟାରେ ପ୍ରଥମେ ଗୋଟେ କ'ଣ ଅଛି? ଆରୋ ମାର୍କ ଏହିପରି ଅଛି, ତାପରେ ଏହିପରି ଅଛି ଏବଂ ତାପରେ ଏହିପରି ଅଛି। ତାହେଲେ ଏହାର ହେଉଛି ସଠିକ୍ ଉତ୍ତର କ'ଣ ହେଇଯିବ ନା ତାପରେ ଏଇ ଯେଉଁ ଫୋର୍ଥଟା ଆରୋ ମାର୍କ କ'ଣ ହେବ? ଏପଟକୁ ରହିଯିବ, ଡାହାଣ ପଟକୁ ରହିଯିବ। ତାହେଲେ କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଡିରେ ଦେଖନ୍ତୁ ସେହିପରି ଚିତ୍ରଟିଏ ଅଛି। ତାହେଲେ option D is the correct answer. Next ହେଉଛି 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ରେ ଯଦି ଆପଣମାନେ ଏଇ ଯେଉଁ ନମ୍ବରଟି ଅପସନ୍ ନମ୍ବର ବି କରିଛନ୍ତି, ତାହେଲେ ହେଉଛି ବି ସମ୍ପୂର୍ଣ୍ଣ ଠିକ୍ ଅଛି। 15 ନମ୍ବର ହେଉଛି option B is the correct answer. Next ଦେଖ 16 ନମ୍ବର କ୍ୱେଶ୍ଚିନ୍ରେ, 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଦେଖ, ଏହାର ଯଦି ଆପଣମାନେ ହେଉଛି ଅପସନ୍ ନମ୍ବର ହେଉଛି ଡି କରିଛନ୍ତି, ତାହେଲେ ଡି ସମ୍ପୂର୍ଣ୍ଣ ଠିକ୍ ହେବ, ବୁଝାପଡ଼ିଲା। ତାପରେ ନେକ୍ସଟ ହେଉଛି 17 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଆମେ କରିବା। 17ରୁ 20 ନମ୍ବର ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଥମ ଦୁଇଟି ଚିତ୍ର ମଧ୍ୟରେ କିଛି ସମ୍ପର୍କ ଅଛି, ସେହି ସମ୍ପର୍କ ଅନୁସାରେ ତୃତୀୟ ଏବଂ ଚତୁର୍ଥର କ'ଣ ହେବ ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ଦେଖ, 17 ନମ୍ବର ହେଉଛି ପ୍ରଥମ ଏବଂ ଦ୍ୱିତୀୟ ଚିତ୍ରଠୁ ଦେଖ, ପ୍ରଥମେ ଉପରେ ସର୍କଲ୍ ଥିଲା, ତାପରେ ଏଇ ଚିତ୍ରଟି କ'ଣ ହେଉଛି ନା ଦେଖ, ଏଇ ଚିତ୍ରଟି ଏମିତି ରୋଟେଟ୍ ହେଉଛି, ମାନେ ଆଣ୍ଟି କ୍ଲକ୍ ୱାଇଜ୍ରେ ରୋଟେଟ୍ ହେଉଛି। ତାପରେ ଦେଖ, ତାହେଲେ ଏଇ ଯେଉଁ ଏଠାରେ ତୃତୀୟ ଚିତ୍ରଟି ଆମର ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ରେ ଏହିପରି ରୋଟେଟ୍ ହେଲେ ତାର କିପରି ହେବ ନା ହେଉଛି ଏଇ ଯେଉଁ ଆରୋ ମାର୍କ ଗୁଡ଼ାକ କେଉଁ ପଟୁ ରହିଯିବ ନା ଏପଟକୁ ରହିଯିବ, ତାପରେ ଏମିତି ରହିବ, ପ୍ଲସ୍ ମାର୍କ ଗୁଡ଼ାକ ଏଇପଟେ ରହିଯିବ। ତାହେଲେ ଅପସନ୍ ନମ୍ବର ହେଉଛି କେଉଁଟା ହେବ ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଏରେ ଅଛି ସେଇଭଳି ଚିତ୍ର, ତାହେଲେ option number A is the correct answer, ବୁଝାପଡ଼ିଲା। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଆମେ ହେଉଛି ଚାଲନ୍ତୁ ଏବେ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଅଛି ଏହିପରି। ନେକ୍ସଟ କ୍ୱେଶ୍ଚିନ୍ରେ ତାହେଲେ ଏହାର ହେଉଛି 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କେଉଁଟା ହେଇଯିବ ନା ହେଉଛି ଅପସନ୍ ନମ୍ବର ହେଉଛି C is the correct answer, ବୁଝାପଡ଼ିଲା। ତାପରେ ନେକ୍ସଟ ହେଉଛି ଆଉ 19 ନମ୍ବର କ୍ୱେଶ୍ଚିନ୍ ଦେଖ। 19 ନମ୍ବର କ୍ୱେଶ୍ଚିନ୍ର ଯଦି ଆପଣମାନେ ହେଉଛନ୍ତି ଯଦି ଅପସନ୍ ନମ୍ବର ହେଉଛି ବି ହେଇଯିବ ଏହାର 19 ନମ୍ବର ହେଉଛି ସଠିକ୍ ଉତ୍ତର। ତାପରେ ହେଉଛି 20 ନମ୍ବର ଦେଖ, 20 ନମ୍ବର ହେଉଛି କ୍ୱେଶ୍ଚିନ୍ରେ ଦେଖନ୍ତୁ, ପ୍ରଥମେ କ'ଣ ଥିଲା? ଦୁଇଟା ହେଉଛି ଆରୋ ମାର୍କ ଥିଲା, ତାପରେ ଦେଖ ଏଇଟା ହେଇଗଲା, ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି C is the correct answer ହୋଇଯିବ। ତାପରେ 20 ନମ୍ବର ଦେଖନ୍ତୁ, 20 ନମ୍ବର ହେଉଛି ଦେଖ 20ରୁ ସରି 21ରୁ 24 ନମ୍ବର ପର୍ଯ୍ୟନ୍ତ ଆମର ହେଉଛି କେଉଁ ଚିତ୍ରଟି ଏଠାରେ ରଖିଲେ ପ୍ରଶ୍ନ ଚିତ୍ରଟିକୁ ହେଉଛି କ'ଣ ସମ୍ପୂର୍ଣ୍ଣ ହୋଇପାରିବ, ତାହେଲେ କେଉଁଟା ହେବ ଦେଖନ୍ତୁ। ଏହାର ଯଦି ସଠିକ୍ ଉତ୍ତର ଆମକୁ ଦେଖିଲେ ତାହେଲେ ଏହାର ସଠିକ୍ ଉତ୍ତର ହୋଇଯିବ ଏହାର option number A, option number A is the correct answer. Next ହେଉଛି 22 ନମ୍ବର କ୍ୱେଶ୍ଚିନ୍ ଦେଖ। 22 ନମ୍ବର କ୍ୱେଶ୍ଚିନ୍ରେ ଏହାର option number A B C D ମଧ୍ୟରୁ ଯଦି ଆମେ ସେଠାରେ ବି ଅପସନ୍କୁ ଆମେ ରଖିବା ତାହେଲେ 22 ନମ୍ବର ସମ୍ପୂର୍ଣ୍ଣ ହୋଇପାରୁଛି କି ଦେଖିବା, ଅପସନ୍ ନମ୍ବର ବି ନା option number D? Sorry, option number ହେଉଛି ଡି ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ ଏଠାରେ କ'ଣ ଅଛି ନା ଏହିପରି ମାର୍କ ଦରକାର ଏଠି ହେବାକୁ, ବୁଝାପଡ଼ିଲା ନାହିଁ? ତେଣୁ ହେଉଛି ଡିରେ କୌଣସି ମାର୍କ ଅଛି, ଦେଖ ଏହିପରି ମାର୍କଟି ଅଛି, ତାହେଲେ option number D is the correct answer. ତାହେଲେ ଅପସନ୍ ନମ୍ବର ଡି ହୋଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା ହେଉଛି 23 ନମ୍ବର କ୍ୱେଶ୍ଚିନ୍ ଦେଖ, 23 ନମ୍ବର କ୍ୱେଶ୍ଚିନ୍ରେ କେଉଁଟା ହେଇଯିବ? 23 ନମ୍ବର ହେଉଛି option number B is the correct answer ହୋଇଯିବ। ନେକ୍ସଟ ଦେଖ 24 ନମ୍ବର କ୍ୱେଶ୍ଚିନ୍, 24 ନମ୍ବର କ୍ୱେଶ୍ଚିନ୍ରେ ଆମର ସଠିକ୍ ଉତ୍ତର କେଉଁଟା ହେଇଯିବ ଦେଖ, ଅପସନ୍ ନମ୍ବର ହେଉଛି ବି ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ ନେକ୍ସଟ ହେଉଛି 25 ନମ୍ବର ଆମେ କରିବା। ଦେଖ 25ରୁ 28 ପର୍ଯ୍ୟନ୍ତ ଆମକୁ ହେଉଛି ଦର୍ପଣ ଚିତ୍ର ଆମକୁ ବାହାର କରିବାକୁ ଦେଇଅଛି। ତେବେ 25 ନମ୍ବର ଦର୍ପଣ ଚିତ୍ର କିପରି ହେବ ଦେଖନ୍ତୁ, ଯଦି ଆମର ଏହିପରି ସେଭେନ୍ ଭଳିଆ ଅଛି, ତାପରେ ତା ଭିତରେ ଗୋଟେ କ'ଣ ଆରୋ ମାର୍କ ଭଳିଆ ଅଛି, ତାହେଲେ ଏହାର ସଠିକ୍ ଉତ୍ତର ଆମର ହୋଇଯିବ ଅପସନ୍ ନମ୍ବର ହେଉଛି B is the correct answer ହୋଇଯିବ, ବୁଝାପଡ଼ିଲା ନାହିଁ? ତାହେଲେ ଅପସନ୍ ନମ୍ବର ହେଉଛି B is the correct answer. Next ଆମେ କରିବା ହେଉଛି 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା ହେଉଛି ପ୍ରଥମେ ପି ଆସିବ, ପି ଏମିତି ଆସିବ, ତାପରେ ଭି ଆସିବ, ତାପରେ ହେଉଛି ଏ ଆସିବ, ତାପରେ ଏହିପରି ରହିବ। ତାହେଲେ ଏଇଟା କେଉଁଠି ଅଛି? ଅପସନ୍ ନମ୍ବର ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ବିରେ ଅଛି। ତାହେଲେ option number B is the correct answer, ବୁଝାପଡ଼ିଲା। ତାପରେ 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ର ଆମର ଇଟା କିପରି ରହିବ? ଏହିପରି ଓଲଟା ରହିବ। ତାହେଲେ ଦେଖନ୍ତୁ କେଉଁଠି ଅଛି? ଏରେ ଅଛି ଏବଂ ହେଉଛି ସିରେ ଅଛି, ବୁଝାପଡ଼ିଲା। ତାହେଲେ ଏବଂ ଏଇ ଯେଉଁ ଡଟ୍ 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 ଏପଟେ ରହିବ, ବୁଝାପଡ଼ିଲା। ତାହେଲେ କେଉଁଠି ଅଛି ନା ହେଉଛି ଦେଖ ସିରେ ଅଛି, ଅପସନ୍ ନମ୍ବର ସି ତାହେଲେ is the correct answer ହୋଇଯିବ। ନେକ୍ସଟ ଦେଖ 28 ନମ୍ବର କ୍ୱେଶ୍ଚିନ୍ରେ, 28 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇ ଯେଉଁ ବିନ୍ଦୁଟି ଅଛି ତାହେଲେ ଏଇଟା କେଉଁଠି ରହିଥିବ? ଏପଟେ ରହିଥିବ। ତାହେଲେ ଏପଟେ କେଉଁଠି ଅଛି ନା ଦେଖ ଏଇଠି ଅଛି, ଗୋଟିଏ ହେଉଛି ଅପସନ୍ ନମ୍ବର ବିରେ ଅଛି। ତାହେଲେ option number B is the correct answer. Next question ଦେଖିବା 29 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ ଏଠାରେ 29ରୁ 32 ନମ୍ବର ପର୍ଯ୍ୟନ୍ତ ଆମର କ'ଣ ପେପର ଫୋଲ୍ଡିଂ ଦେଇଛି। ତାହେଲେ ଏଇ ଚିତ୍ର ଗୁଡ଼ିକ କିପରି ହେବ ଦେଖନ୍ତୁ। ପ୍ରଥମେ ଥିଲା କ'ଣ 29 ନମ୍ବରର, 29 ନମ୍ବର ସଠିକ୍ ଉତ୍ତର ହେଇଯିବ ଆମର ଏଇଟା option number C is the correct answer ହୋଇଯିବ।
ତାପରେ ନେକ୍ସଟ ହେଉଛି ଦେଖନ୍ତୁ 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର ଯଦି ଆପଣମାନେ ଅପସନ୍ ନମ୍ବର ହେଉଛି ସି କରିଛନ୍ତି, ତାହେଲେ C is the correct answer ଏଠାରେ ହୋଇଯିବ। ତାପରେ 31 ନମ୍ବର ଦେଖ, 31 ନମ୍ବରରେ ହେଉଛି ସେହି option number C is the correct answer. Next question ଦେଖ। ନେକ୍ସଟ 32 ନମ୍ବର। 32 ନମ୍ବର ଦେଇଛି ଏଠାରେ ଦେଖନ୍ତୁ, ଗୋଟେ ଏଠି ଗୋଟେ ସର୍କଲ୍ ନା କେମିତି ହେବ ନା ଏଠି ଚାରୋଟି ସର୍କଲ୍ ଆସିବ ଏଠି। ତାହେଲେ ଚାରୋଟି ସର୍କଲ୍ ହେଲେ କିପରି ହେବ ନା option number B is the correct answer. Next ଦେଖ 33 ନମ୍ବର କ୍ୱେଶ୍ଚିନ୍। 33ରୁ 36 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର ଦେଇଛି, ତାର ଡାହାଣ ପାଖରେ ଏଇଟା କିପରି ହେବ? ଦେଖ, 33 ନମ୍ବର କ'ଣ ଦେଇଛି ନା ଏଇ ଯେଉଁ ତିନୋଟି ଚିତ୍ର ଅଛି, ତିନୋଟି ଚିତ୍ର ଏଥିମଧ୍ୟରୁ କେଉଁ ଭିତରେ କେଉଁଠି ଅଛି, ତାହେଲେ ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ଏଠାରେ କେଉଁଠି ଅଛି ନା ଗୋଟେ ହେଉଛି ବର୍ଗଚିତ୍ର ଭଳିଆ ଅଛି ଏବଂ ଆଉ ଗୋଟେ ଏହିପରି ମାର୍କରେ ଅଛି। ତାହେଲେ ଏଇଟା କେଉଁଠି ଅଛି ଦେଖନ୍ତୁ। ଦେଖ, ଅପସନ୍ ନମ୍ବର ହେଉଛି B is the correct answer. ତାହେଲେ ଏହା ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 34 ନମ୍ବର କେଉଁଟା ହେବ? 34 ନମ୍ବର ହେଉଛି ଅପସନ୍ ନମ୍ବର ହେଉଛି ବି ହୋଇଯିବ ଏହାର ସଠିକ୍ ଉତ୍ତର। ତାପରେ 35 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଦେଖନ୍ତୁ। 35 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହୋଇଯିବ ଏହାର ସଠିକ୍ ଉତ୍ତର। କାହିଁକିନା ଦେଖନ୍ତୁ, ଏ ଭିତରେ ଏମିତି ଗୋଟେ ତ୍ରିଭୁଜଟେ ଅଛି। ତାପରେ ଏହାର ଗୋଟେ କ'ଣ ଅଛି ଦେଖନ୍ତୁ, ଏଇ ମାର୍କଟି ଲକ୍ଷ୍ୟ କରନ୍ତୁ। ଏଇଠାରେ କ'ଣ ଅଛି ନା ଏହିପରି ଗୋଟେ ମାର୍କଟି ଅଛି। ତାପରେ ଦେଖନ୍ତୁ, ତାପରେ ହେଉଛି କ'ଣ ନା ଏଇ ତ୍ରିଭୁଜ ଗୋଟେ ଦୁଇଟା ଅଛି, ଏଠି ଗୋଟେ ଏବଂ ଏ ଭିତରେ ଗୋଟେ, ଦୁଇଟି ରହିଗଲା ଏବଂ ଆଉ ତା ଉପରେ ଗୋଟେ ଏହିପରି। ଦେଖନ୍ତୁ, ଏଇ ଚିତ୍ର ଏଇ ମାର୍କଟି କେଉଁଠି ଅଛି ନା ଏଇଟାରେ ଅଛି। ତାହେଲେ option number A is the correct answer ହୋଇଯିବ। ନେକ୍ସଟ ହେଉଛି 36 ନମ୍ବର କ୍ୱେଶ୍ଚିନ୍। ଦେଖ, 36 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେଇଯିବ ଦେଖନ୍ତୁ। 36 ନମ୍ବର ହେଉଛି ଗୋଟେ ବର୍ଗଚିତ୍ର ଏବଂ ଦେଖ ଅପସନ୍ ନମ୍ବର ହେଉଛି ବିରେ ଅଛି ତାହା। ତାହେଲେ option number B is the correct answer. Next ହେଉଛି 37 ନମ୍ବର। ଆମେ ଚାଲନ୍ତୁ କରିବା 37 ନମ୍ବର ହେଉଛି। 37 ନମ୍ବର ହେଉଛି ଏଠାରେ କ'ଣ ଦେଇଛି ନା ଏଇ ଯେଉଁ ଚିତ୍ରଟି, ପ୍ରଶ୍ନ ଚିତ୍ରଟି ଏଇ option number A, B, C, D ମଧ୍ୟରୁ କେଉଁଠି ଛୁପି ରହିଛି, ସେଇଟା ଆମେ ବାହାର କରିବାକୁ ପଡ଼ିବ। ଦେଖ, 37 ନମ୍ବର ହେଉଛି କେଉଁଠି ଛୁପି ରହିଛି ନା ହେଉଛି ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଏରେ ଛୁପିକି ଅଛି। ବୁଝାପଡ଼ିଲା? ଦେଖ, ଏମିତି ଅଛି, ତାପରେ ଏଇଟା ଅଛି ନା ଏମିତି। ଦେଖ କେଉଁଠି ଅଛି ନା ଦେଖ, ଏଠାରେ ଏମିତି ରହିଲା, ଏଇ ଯେଉଁ ସର୍କଲର ଅଧା ତାର ଏମିତି ଗଲା। ତାହେଲେ option number A is the correct answer ହୋଇଯିବ। Option number A is the correct answer. Next ହେଉଛି କ୍ୱେଶ୍ଚିନ୍ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍, ଏଇ ଯେଉଁ ଏଲ୍ଟା ଏଲ୍ ଭଳିଆ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ବିରେ ଅଛି, ଏହିପରି ଅଛି। ତାହେଲେ option B is the correct answer. Next question ଦେଖିବା ହେଉଛି 39 ନମ୍ବର। 39 ନମ୍ବର ହେଉଛି କେଉଁଠି ଛୁପିକି ରହିଛି ଦେଖନ୍ତୁ, ଆମେ ବାହାର କରିବା। ଦେଖ, ଏଠାର ଅପସନ୍ ନମ୍ବର ହେଉଛି ଏ ହୋଇଯିବ ଏହାର ସଠିକ୍ ଉତ୍ତର। ବୁଝାପଡ଼ିଲା? A is the correct answer. Next question ଦେଖ, 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍, ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ ଦେଖନ୍ତୁ। 40 ନମ୍ବର କ୍ୱେଶ୍ଚିନ୍ ହେଉଛି option number D is the correct answer ହୋଇଯିବ। ବୁଝା ପଡ଼ିଲା? ଏମିତିରେ ଆସିଲା, ଏଠାରେ ଅଛି। ତାହେଲେ ଏଠାରେ ଆମେ ମାନସିକ ଦକ୍ଷତା ଗୁଡ଼ିକ କରିଦେଲେ ଏବଂ ନେକ୍ସଟ ପାର୍ଟରେ ଆମେ ଦେଖିବା ଗଣିତ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା।